ବର୍ତ୍ତମାନ ଗୋଟେ ବଢ଼ିଆ ନୂଆ ଜିନିଷ ଆସିଛି, ସରକାର ଦେଇଛନ୍ତି। ପ୍ରତ୍ୟେକ ବାଳିକା ସେ ମେନ୍ସ ହେବେ, ଋତୁସ୍ରାବ ତାଙ୍କର ହେବ ନିଶ୍ଚିତ। ଆଉ ସରକାର ତ ଦେଉଛନ୍ତି ଖୁସି। ମୁଁ ତ CRCC ହେଇଥିଲି, 5 ବର୍ଷ 6 ମାସ ହେଇଥିଲି। ସିଏ ସବୁ ସ୍କୁଲ ଗୁଡ଼ା ଖୁସି ଦେଉଥିଲେ ଗଭର୍ଣ୍ଣମେଣ୍ଟ, ଆମର ବାଙ୍କୁଇର ଆଣିକି ସବୁ ଦେଉଥିଲେ ସ୍କୁଲମାନଙ୍କରେ। ଏବେ ଗୋଟେ ଏବେ ସ୍କୁଲ ଖୋଲିଲା ପରେ ଏବେ ଜଣେ ଆଣିକି ଦେଇଛନ୍ତି ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍। ଏବେ ଯାଇଥିଲି ମୁଁ ଦିନେ କୋଣାର୍କ, କୋଣାର୍କରେ ବି ସେମିତି ଦେଖିଥିଲି ଏମିତି ମେସିନ୍। ସେଇଟା ପକେଇଦେଲେ ପଇସା 5 ଟଙ୍କା ଲେଖା ବାହାରୁଥିଲା। ବହୁତ ବଢ଼ିଆ କଥା ଏଇଟା ଦେଇଛନ୍ତି। ଏଜୁକେସନ୍ ଦେଇଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ, ସମଗ୍ର ଶିକ୍ଷା ଖୋର୍ଦ୍ଧାର, ସମଗ୍ର ଶିକ୍ଷା ଖୋର୍ଦ୍ଧା ଦେଇଛନ୍ତି। ଏଇଟା ଆମେ ଏମିତି ପକେଇବା, କଏନ୍ ପକେଇବା, 5 ଟଙ୍କାର ପଡ଼ିବ, ସେଠି ପଡ଼ିବ। ତାର ଏଠି ବାହାରି ଆସିଲା, ଆସିବ, ଏଠିକି ଆସିବ। ତାପରେ ଏଇଟା ହେଲା ପରେ, ପ୍ରେସ୍ କଲା ପରେ ଏଠି ବାହାରିବ, ଗୋଟେ ଗୋଟେ ନାପକିନ୍ ବାହାରିବ। ବହୁତ ଭଲ ସିଷ୍ଟମ୍। ସମସ୍ତେ ସବୁ ସ୍କୁଲକୁ ଦିଆହେଇଛି, ହାଇସ୍କୁଲକୁ ଦିଆହେଇଛି। ଏଇଟା ଭଲ କଥା। ପିଲାମାନଙ୍କୁ ଯେତେବେଳେ ଘରେ ଦିଆହେଉଛି, ପ୍ୟାକେଟ୍ରେ ଦିଆହେଉଥିଲା ଏବଂ ତାକୁ ଆମେ ସଦାବେଳେ, ଆମର ତ ଏପଟେ ସସ୍ମିତା ମ୍ୟାଡ଼ାମ୍ ଥିଲେ ସ୍କୁଲର, ଗଡ଼ିଆପଲ୍ଲୀ ହାଇସ୍କୁଲ ସେ ଦେଉଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଆମର ରହୁଥିଲେ, ଖୁସି ପିଲାମାନଙ୍କୁ ଦେଉଥିଲେ। ଗୋଟେ କଳା ଜରି, ମାନେ ଗୋଟେ ଜରି ଭିତରେ ଗୋଟେ ପ୍ୟାକେଟ୍, ଧଳା ପେପର ଭିତରେ ବି ଦେଉଥିଲେ। ଆଉ ଗୋଟେ କଳା ଜରି ବି ଦେଇପାରିବେ ଆମେ, କିନ୍ତୁ ଆମର ସ୍କୁଲରେ ପେପର ବା ଯେଉଁଥିରେ ଦେଉଥିଲେ, କିନ୍ତୁ କିଛି ଆବଶ୍ୟକ ନାହିଁ। ତାହା ତ ଗୋଟେ ଋତୁସ୍ରାବ ପ୍ରତ୍ୟେକ ଝିଅଙ୍କର ହେଉଛି, ହେଉଥିବ। ଆଉ ତାହା ବନ୍ଦ ହେଲେ ବି ଆମେ ମେଡ଼ିକାଲକୁ ଯାଉଛେ। ତେଣୁ ଆଉ ସମସ୍ତେ ତାକୁ ଖୁଲୁମ ଖୋଲା, ଯେମିତି ଆମେ ଚକୋଲେଟ୍ ଖାଉଛେ, ଯେମିତି ଆମେ କୁରକୁରେ କିଣିକି ଆଣିକି ଖାଉଛେ, ଯେମିତି ଆମେ ଅଟା କିଣିକି ଆଣିକି, ସୁଜି କିଣିକି ଆଣିକି ଖାଉଛେ, ସେମିତି ମଧ୍ୟ ସମସ୍ତଙ୍କ ପାଇଁ ଏ ନାପକିନ୍ ନିହାତି ଦରକାର। ସେମାନେ ବି ଦେଖେଇକି ଆଣିପାରିବେ। ଆଜି ପର୍ଯ୍ୟନ୍ତ ବି ଆମକୁ ପଡ଼ୁଛି, ଲୁଚେଇକି ଆମେ ଆଣୁଛୁ। ଆମର ଯେତେବେଳେ ରମାଦେବୀ ଓମେନ୍ସ କଲେଜରେ ମୁଁ ପଢ଼ୁଥିଲି 1983 ମସିହାରୁ, 83, 84, 85, 86, 87, 5 4 ବର୍ଷ ଆମେ ପଢ଼ୁଥିଲୁ। ସେତେବେଳେ ଏମିତି ସବୁ ବ୍ୟବହାର କରୁଥିଲେ, କିନ୍ତୁ ତାକୁ ଗୋଟେ ପୋଡ଼ିବା, ଗୋଟେ ଗନ୍ଧ ହେଉଥିଲା ଭୀଷଣ। ଆମର ସବୁ ବିଭିନ୍ନ ମାଉସୀ ଥିଲେ, ବାରିପଟେ ନେଇ ପୋଡ଼ୁଥିଲେ, ବହୁତ ଗୋଟେ ଉତ୍କଟ ଗନ୍ଧ ହେଉଥିଲା। ବର୍ତ୍ତମାନ ସରକାର ଆଉ ଗୋଟେ ମେସିନ୍ ବି ଦେଇଛନ୍ତି, ସେଟା ଆମ ବାଥରୁମ୍ରେ ଲାଗିଛି। ସେ ଏମିତି ପୁସ୍ କରିବ, ତାକୁ କଲା ପରେ ସେ ଆସିବ ଗୋଟେ ଛୋଟିଆ, ଏତିକି ଟିକିଏ ହେଇଯିବ, ମାତ୍ର ପାଉଁଶ ହେଇଯିବ। ସେଟା ବି ମୁଁ ଯାଇକି ଦେଖେଇବି ଆପରେ। ସରକାରଙ୍କୁ ବହୁତ ଧନ୍ୟବାଦ। ସବୁ ସ୍କୁଲ, ହାଇସ୍କୁଲ ମାନଙ୍କରେ ଲାଗିଛି, 5T high school ମାନଙ୍କରେ ଲାଗିଛି। ବହୁତ ଆମେ ସମସ୍ତେ ଏହାକୁ ସ୍ୱାଗତ କରିବା, ଲାଜ କରିବାନି, ଲୁଚେଇକି ଦେବାନି। ସମସ୍ତେ, ସବୁ ଶିକ୍ଷକ ଜାଣୁଛନ୍ତି, ସବୁ ପିଲାମାନେ ଜାଣୁଛନ୍ତି, ସବୁ ପୁଅ ଜାଣୁଛନ୍ତି। ଏଇ ଝିଅମାନେ ଅଛନ୍ତି ଆମର ମା, ଭଉଣୀ, ଝିଅ, ସମସ୍ତେ ଆମେ ଏଥିପାଇଁ ସଚେତନ ହେବା ଦରକାର। ସଚେତନ ଜରୁରୀ। ଏହାକୁ ଲଜ୍ଜା ନ ଭାବିକି ଆମର ଝିଅ ବୋହୂମାନଙ୍କ ପାଇଁ ଏଇଟା ଗୋଟେ ଉପହାର ବୋଲି ଭାବିବେ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ସଚେତନ ହୁଅନ୍ତୁ, ଆମ ଓଡ଼ିଶାକୁ ଆଗେଇ ନିଅନ୍ତୁ, ଆମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣନ୍ତୁ, ଆମ ଝିଅମାନଙ୍କୁ ସ୍ନେହ କରନ୍ତୁ, ଆହୁରି ଆଦର୍ଶ, ଆହୁରି ଆଦର କରନ୍ତୁ। ଆମର ଓଡ଼ିଶା ଯେମିତି ଗୋଟେ ଆଦର୍ଶ ହେବ ସଦାବେଳେ। ଆଉ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରୁଛି, ଝିଅମାନଙ୍କୁ ସମସ୍ତେ ବହୁତ ଭଲ ନଜରରେ ଦେଖନ୍ତୁ, ଏହାକୁ ଖରାପ ନଜରରେ ଦେଖନ୍ତୁ ନାହିଁ। ବହୁତ ଧନ୍ୟବାଦ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ବହୁତ ଧନ୍ୟବାଦ। ଯେଉଁମାନେ ଏହାକୁ ଏତେ ପରିକଳ୍ପନା କରିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ପ୍ରଣାମ ସମସ୍ତଙ୍କୁ, ଧନ୍ୟବାଦ।